ମେଟ୍ରୋ ସାଟେଲାଇଟ୍ ସିଟି ପରିସରରେ ଗଢ଼ି ଉଠିଛି ଏକ ମଣିଷ ତିଆରି କାରଖାନା। ତେବେ ଦୀର୍ଘ 7 ବର୍ଷ ଧରି ଛୋଟ ଛୋଟ କୋମଳମତି ଶିଶୁମାନଙ୍କୁ ଶିକ୍ଷାର ଆଲୋକ ଦେବାରେ ସକ୍ଷମ ହୋଇଛି ମା ଅରୋମିରା ପ୍ରି ସ୍କୁଲ। ତେବେ ପ୍ରିନ୍ସିପାଲ ଅମିୟ କୁମାର ଦାସ ଓ ଭାଇସ୍ ପ୍ରିନ୍ସିପାଲ ଲିପ୍ସା ଦାସଙ୍କ ମିଳିତ ସହଯୋଗରେ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓ 6 ଜଣ କେୟାର ଟେକର ନିଯୁକ୍ତି ପାଇଛନ୍ତି। 142 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଚଳଚଞ୍ଚଳ ଥାଏ ସ୍କୁଲଟି। ଏଠାର ଶିକ୍ଷା ପଦ୍ଧତି ବୁଦ୍ଧିଜୀବୀ ମହଲରେ ପ୍ରଶଂସା ସାଉଁଟିଛି।
ପଦ୍ମାଳା ବେହେରା। ମୋ ଝିଅ ପ୍ରୀତିଶା ସାହୁ, ସେ ଏଇଠି ପଢ଼ୁଛି। ଭଲ ପଢ଼ା ହେଉଛି, ପରଫର୍ମାନ୍ସ ଭଲ ଅଛି। କାହିଁକିନା ମୋ ଝିଅ ପୁରା ଛୋଟବେଳୁ ମାନେ ଇଣ୍ଟ୍ରୋଭର୍ଟ ପିଲା, ସେ କାହା ସହିତ କଥାବାର୍ତ୍ତା ହୁଏନି। କିନ୍ତୁ ଏଇଠି ଯେହେତୁ ସମସ୍ତଙ୍କ ସହିତ ମିଶିଲାଣି, ସେ ସମସ୍ତଙ୍କ ସହିତ ମିଶୁଛି, ଆକ୍ଟିଭ୍ ରହୁଛି, ମ୍ୟାଡ଼ାମଙ୍କ ସହିତ ମିଶୁଛି, ସମସ୍ତଙ୍କ ସହିତ କଥା ସେୟାର କରୁଛି ଆଉ ଭଲ ବି ପାଠ ପଢ଼ୁଛି। ବହୁତ ବଢ଼ିଆ ମ୍ୟାଡ଼ାମ, ବହୁତ କୋଅପରେଟିଭ୍ ସେମାନେ।
ଟ୍ରଷ୍ଟି କେଶବ କୁମାର ଦାସଙ୍କ ସହଯୋଗ ଏଠି ଅତୁଳନୀୟ। ସୁବିଧାରେ ଯାତାୟାତ ପାଇଁ ସ୍କୁଲ ବସ୍ ସେବା ମଧ୍ୟ ଏଠାରେ ଉପଲବ୍ଧ। Dance, song, yoga, spoken English, NTT ଭଳି ଉନ୍ନତ ମାନର ଅତ୍ୟାଧୁନିକ ଶିକ୍ଷା ଏଠାରେ ପ୍ରଦାନ କରାଯାଏ ଓ ଛାତ୍ରଛାତ୍ରୀଙ୍କର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ଦିଗରେ ମା ଅରୋମିରା ପ୍ରି ସ୍କୁଲ ସଦା ସର୍ବଦା ଚେଷ୍ଟିତ। ତେବେ ମେଟ୍ରୋ ସାଟେଲାଇଟ୍ ସିଟି ପରିସରରେ ଥିବା ସମସ୍ତ ଅଭିଭାବକଙ୍କ ପାଇଁ ମା ଅରୋମିରା ପ୍ରି ସ୍କୁଲ ପ୍ରଥମ ପସନ୍ଦ ପାଲଟିଛି।
ଭଲ ଦିଆହେଉଛି, ଭଲ ଟିଚିଂ, ଭଲ ସବୁ। ପ୍ଲେରେ ତ ମୋ ପୁଅ ପଢ଼ୁଛି। ହଁ, ଟିକେ ଚେଞ୍ଜେସ୍ ହେଇଛି। ହଁ, ଟକିଂ ତାର ବଢ଼ିଛି, ଟିକେ ନଲେଜ ବଢ଼ିଛି। ହଁ, thank you. ସେମାନେ ତ ତାକୁ ରଖିଛନ୍ତି ଆଉ ସମ୍ଭାଳିକି ଆଉ।
I, Mr. Amiya Kumar Das, principal of Ma Auromira Preschool. I am the also founder of Ma Auromira Preschool. Auromira Preschool is a best preschool in Hanspal area, क्योंकि अरोमिरा प्री स्कूल ऐसा ही एक प्लेटफॉर्म है, जैसे कि मैं बोला था, बचपन एक बार ही आता है। तो हर मतलब प्ले स्कूल एक अलग चीज़ है, क्योंकि play school is special for every child. तो यही मैं बोलना चाहता हूँ कि सब बच्चा जो कि मतलब घर से छोड़ के स्कूल आए हैं, तो मतलब घर जैसा है कि माँ के छोड़ के स्कूल आ रहे हैं, मतलब 3-4 घंटा जो यहाँ पर रह रहे हैं, मतलब एक एनवायरनमेंट से दूसरा एनवायरनमेंट आता है। तो इतना सा मतलब मदर का जैसा फीलिंग होना चाहिए, जो कि अरोमिरा प्रेफर करते हैं। अभी 142 स्ट्रेंथ है। अगला लक्ष्य है कि मेरा पहला लक्ष्य है कि क्वालिटी एजुकेशन। सर्विस तो शिक्षा तो सब देते हैं, लेकिन क्वालिटी एजुकेशन मतलब यहाँ पर जब पास आउट होकर बड़ा स्कूल में जाएंगे, वहाँ पर मतलब रिटन एग्जाम होता है, तो हर मतलब रिटन हो, एक्स्ट्रा करिकुलर एक्टिविटीज़ हो, जहाँ भी होगा तो वो मतलब क्वालिटी मतलब वहाँ पर परफॉर्म कर सकते हैं। यह हमारा लक्ष्य है।
Bureau report, Metro TV Odisha.